ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ପୁଣି ଏକ ସଫଳତା ହାସଲ କରିଛନ୍ତି। ସେ ଭାରତର ରନ୍ ମେସିନ୍ ବିରାଟ କୋହଲି ଓ ଅନ୍ୟ ଷ୍ଟାର ବ୍ୟାଟରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି। ଧର୍ମଶାଳାରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ପ୍ରଥମ ଇନିଂସରେ ଯଶସ୍ୱୀ ଏପରି ସଫଳତା ମିଳିଛି। ଧର୍ମଶାଳାରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ପ୍ରଥମ ଇନିଂସରେ ହିଁ ଯଶସ୍ୱୀ ଏପରି ସଫଳତା ହାସଲ କରିଛନ୍ତି। ପ୍ରଥମ ଦିନର ଖେଳ ସୁଦ୍ଧା ଯଶସ୍ୱୀ ଅର୍ଦ୍ଧଶତକ ହାସଲ କରି ସେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟ 2016 ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 655 ରନ୍ କରିଥିଲେ। କିନ୍ତୁ ଯଶସ୍ୱୀ 57 ରନ୍ କରି ଆଉଟ୍ ହେବା ପୂର୍ବରୁ ବିରାଟଙ୍କ ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏଥିସହ ସେ ଗୋଟିଏ ସିରିଜରେ 700ରୁ ଅଧିକ ରନ୍ କରିବାର ମାଇଲ ଖୁଣ୍ଟକୁ ମଧ୍ୟ ଅତିକ୍ରମ କରିସାରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଚାରିଟି ଟେଷ୍ଟରେ ଯଶସ୍ୱୀ 93.57 ରନ୍ ହାରରେ 655 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ ଓ ଦୁଇଟି ଡବଲ ଟନ୍ ମଧ୍ୟ ସାମିଲ ଥିଲା। ଏବେ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ସେ 57 ରନ୍ ମଧ୍ୟ କରିଛନ୍ତି। ଏହାର ଅର୍ଥ ଏବେ ଯଶସ୍ୱୀ ସିରିଜ ରନ୍ରେ 712 ରନ୍ରେ ପହଞ୍ଚି ଯାଇଛନ୍ତି। ଏହା ପୂର୍ବରୁ ଗାଭାସ୍କର ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ 764 ରନ୍ କରିଥିଲେ। କିନ୍ତୁ ଏହାକୁ ଅତିକ୍ରମ କରିବା ପାଇଁ ଯଶସ୍ୱୀଙ୍କ ପାଖରେ ଦ୍ୱିତୀୟ ଇନିଂସର ସୁଯୋଗ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଇଂଲଣ୍ଡ ବିପକ୍ଷ ଗୋଟିଏ ସିରିଜରେ ସର୍ବାଧିକ ରନ୍ ହାସଲ କରିବା ତାଲିକାରେ ଯଶସ୍ୱୀ ଏବେ 1 ନମ୍ବର ସ୍ଥାନରେ ଥିବାବେଳେ ବିରାଟ କୋହଲି 2 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି 602 ରନ୍ ସହ ରାହୁଲ ଦ୍ରାବିଡ଼ ତୃତୀୟ ସ୍ଥାନରେ ଅଛନ୍ତି। 2002 ଭାରତ ଇଂଲଣ୍ଡ ଟୁର୍ ସମୟରେ ଦ୍ରାବିଡ଼ ଏପରି ରନ୍ କରିଥିଲେ। 2018 ଇଂଲଣ୍ଡ ଗସ୍ତ ବେଳେ ବିରାଟ କୋହଲି 593 ରନ୍ କରି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଭାବେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। 22 ବର୍ଷୀୟ ଯଶସ୍ୱୀ କେବଳ 16ଟି ଇନିଂସ ଖେଳି 1000 ରନ୍ର ମାଇଲ ଖୁଣ୍ଟକୁ ଅତିକ୍ରମ କରିଛନ୍ତି। ତାଲିକାର 1 ନମ୍ବର ସ୍ଥାନରେ ଅଛନ୍ତି ବିନୋଦ କାମ୍ବଲି, ଯିଏକି ମାତ୍ର 14ଟି ଇନିଂସ ଖେଳି 1000 ରନ୍ ହାସଲ କରିଥିଲେ।